ଆମେ ନିର୍ବାଚନ କମିଶନକୁ ଭେଟିଲୁ। ପ୍ରଥମ ପର୍ଯ୍ୟାୟରେ ଯେତିକି ଜାଗାରେ ହିଂସାକାଣ୍ଡ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ ଖଲିକୋଟରେ ଜଣକୁ ହତ୍ୟା କରାଗଲା ଏବଂ କଣ୍ଟାବାଞ୍ଜିରେ ମଧ୍ୟ ଜଣକୁ ମରଣାନ୍ତକ ଆକ୍ରମଣ କାଲି କରାଯାଇଛି। ସେଠିକାର ମନ୍ତ୍ରୀ ଟୁକୁନି ସାହୁଙ୍କର ଲୋକମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତା ଉପରେ ତାଙ୍କୁ ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା, ଏସବୁ ବିଷୟକୁ ନେଇକି ଆମେ ସିଓଙ୍କ ପାଖରେ ଦାବିପତ୍ର ଦେଲୁ। ଆମେ ଆଜି ସିଓଙ୍କ ପାଖରେ ଦାବି କରିଛୁ ଯେ ଯେଉଁଭଳି ଭାବରେ ଆନ୍ଧ୍ରରେ ଡିଜିଙ୍କର ପରିବର୍ତ୍ତନ ହେଲା, ଲ ଆଣ୍ଡ ଅର୍ଡ଼ରକୁ ସିଚୁଏସନକୁ ନେଇକି ସେଠି ସେ କରିପାରିଲେନି। ଆମକୁ ଲାଗୁଛି କେଉଁଠି ନା କେଉଁଠି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଯେଉଁ ହିଂସା ହେଇଛି ତା ଉପରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ଓଡ଼ିଶା ପୋଲିସ ଦ୍ୱାରା ନିଆଯାଇନାହିଁ। ତେଣୁ ଆମକୁ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ପୋଲିସ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଓଡ଼ିଶାରେ ହାତ ବାରିସୀ ସାଜିଛି। ତେଣୁ ଆମେ ଆଜି ଦାବି କରିଛୁ ନିର୍ବାଚନ କମିଶନଙ୍କ ଆଗରେ, ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହ୍ୱାନ କରିଛୁ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ତାକୁ ମହାନିର୍ଦ୍ଦେଶକ ପୋଲିସର ସିଏ ନିଷ୍ପତ୍ତି କରନ୍ତୁ, ସେ ସାର୍ବଜନୀନ କରନ୍ତୁ ଗଣମାଧ୍ୟମରେ ଆସିକି ଯେ ଏଇ ଯେଉଁ ଭାଓଲେନ୍ସ ହେଇଥିଲା ୟା ଉପରେ ଆମେ ଏଇ ପ୍ରକାରର ଆକ୍ସନ୍ ନେଇଛୁ। ଯଦି ନ ଜଣେଇବେ ଆମେ ଜାଣିବୁ ଯେ ସେ ସିଧାସଳଖ ଭାବରେ ସମର୍ଥନ କରୁଛନ୍ତି, ଏ 25 ବର୍ଷର ସରକାରକୁ ସମର୍ଥନ କରୁଛନ୍ତି। ତେଣୁ ଆଜି ଆମେ ଦାବି କରିଛୁ ନିର୍ବାଚନ କମିଶନଙ୍କ ସାଙ୍ଗରେ ୟା ଉପରେ ଆକ୍ସନ୍ ନିଆଯାଉ। ଯଦି ଏଥିରେ ଓଡ଼ିଶା ପୋଲିସ ୟା ଉପରେ ଆକ୍ସନ୍ ନେଉନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଡିଜିଙ୍କର ବଦଳି କରନ୍ତୁ, ନୂଆ ଡିଜି ଆଣନ୍ତୁ। ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ବାକି ଯେଉଁ ତିନୋଟି ପର୍ଯ୍ୟାୟ ନିର୍ବାଚନ ରହିଲା ତାକୁ କରନ୍ତୁ। ଓଡ଼ିଶା ଅଶାନ୍ତ ହେବାକୁ ଧୀରେ ଧୀରେ ବସିଛି। ତେଣୁ ପୋଲିସର ଅପାରଗତା କାରଣରୁ ଆଜି ଓଡ଼ିଶା ଅଶାନ୍ତ ହେଉଛି। ଅଶାନ୍ତ ଓଡ଼ିଶାକୁ ଶାନ୍ତ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛୁ।